ହେ ହେ, ମୁଁ ମିଠା ବାଣ୍ଟି ବାଣ୍ଟି ଆମ ଘର ଭିତରେ ପହଞ୍ଚି ସାରିଲିଣି। ମିଠା ପୁଣି ଆମ ଘରେ। ଆସ, ମିଠା ଖାଇବ, ଆସ ଆସ ଆସ। ଆଜି ଗୋଟେ ବଡ ମିଠା ଖୁଆଇଦେବି, ଆସ। ଆ କର, ଆ କର, ଆ କର, ଆ କର, ଆ କର। ଏ ଦେଖିଲ, ଏ କେତେ ବଡ ଆ କରୁଛ ତମେ। ଜେଜେ, ତମ ପା ଡାଇବେଟିସ୍ 300, ମିଠା ଖାଇବ ବୋଲି ଆ କରୁଛ ନା?
ଅଜୁ।
ମା, ଆ କର, ଆ କର, ମିଠା ଖାଇବ, ଆ କର।
ମିଠା କି ମିଠା? କାହିଁକି ମିଠା?
କିଛି କଥା ନା, ଆ କର, ଆ କର, ଆ କର, ଆ କର।
ଅଜୁ।
ହେଇ ଦେଖିଲ କଣ କଲି ମୁଁ? ଇରେ, ଡାଇବେଟିସ୍ ଲୋକଙ୍କୁ ବି ମୁଁ ଆଜି ମିଠା ଖୁଆଇଦେଲି। ଏ ମା, ମୁଁ ଆଜି ଏତେ ଖୁସି, ଏତେ ଭାବ ପ୍ରବଣତା ହେଇକି ଡାଇବେଟିସ୍ ଲୋକଙ୍କୁ ବି ମିଠା ଖୁଆଇଦେଲି, ଯା।
ଏ ସାନ, କାହିଁକି ଏତେ ଖୁସି ବା?
ଓ। ମୁଁ କାହିଁକି ଏତେ ଖୁସି? ଜେଜେ, ଶୁଣି ସାରିଲା ପରେ ତମେ ଡାଇବେଟିସ୍ ଫାଇବେଟିସ୍ କିଛି ମାନିବନି, ସବୁ ଯାକ ମିଠା ଛଡ଼େଇ ନେଇକି ନିଜେ ଖାଇଦବ।
ଅଜୁ, ତୁ ଖୁସି କାହିଁକି ହଉଛୁ?
ମା, ମୁଁ ଆଜି ଏତେ ଖୁସି, ଏତେ ଖୁସି, ଏତେ ଖୁସି, ଏ କୋଉଠୁ ଆରମ୍ଭ କରିବି, କେମିତି କହିବି, ମୁଁ କିଛି ବୁଝିପାରୁନି। ହଉ, କହୁଛି।
କହ ଅଜୁ।
ମା ଶୁଣ, ମା ଶୁଣ, ମୋ କଥା ଶୁଣ। ଜେଜେ, ମୋ କଥା ଟିକେ ଶୁଣ। ହଁ, ମୋ ଭାଇ, ମୋ ଭାଇ।
କହୁନୁ।
ମୋ ଭାଇକୁ ଚାକିରି ମିଳିଯାଇଛି।
ବଡକୁ ଚାକିରି ମିଳିଛି?
ହଁ ଜେଜେ।
କି ଚାକିରି?
MVI।
ମାନେ?
Motor vehicle inspector.
ଏ ସେଇଟା କଣ ବା?
ସେଇଟା କଣ, ତମ ବଡ ନାତି ଆସିଲେ ବୁଝେଇବ। ଏଇ ଖାଲି ମୋର ଏତିକି ଶୁଣ, ତମ ବଡକୁ ଚାକିରି ମିଳିଯାଇଛି। ଏ ବାବା, ବଡ ଅଫିସର ସିଏ, ମାସକୁ ଲକ୍ଷରୁ ଅଧିକ ଦରମା। ଏଣିକି ଆମ ଘରେ ଆଉ କାହାର କିଛି ଅସୁବିଧା ହବନି ଜେଜେ। ଏ ମା।
ଅଜୁ।
ଆମର ଦୂର ହେଇଗଲା ମା। ଏଣିକି ଖାଲି ଖୁସି, ଖୁସି ଆଉ ଖୁସି। ଏ ମା, ଏଇଟା ତ କମ ବଡ କଥା ନା କଣ? ତୋ ବଡ ପୁଅ ଗୋଟେ ବଡ ଚାକିରିଆ, ଏଣିକି ଖୁସିରେ ତୋ ପାଦ ଆଉ ତଳେ ଲାଗିବନି।
ଅଜୁ।
ଜେଜେ, ଜେଜେ କଥା ତ ନ କହିଲେ ଭଲ। ଏ ଜେଜେ, ଏଥରକ ବଡ ନାତି ପାଇଁ ଖୁସିରେ ଗର୍ବରେ ବାଟ ଚାଲିବ ହେଲା। ଆଉ ସମସ୍ତଙ୍କୁ ଚିଲେଇ ଚିଲେଇ କହିବ, "ଏ ଶୁଣରେ, ମୋ ବଡ ଗୋଟେ ବହୁତ ବଡ ଚାକିରିଆ, ବହୁତ ବଡ ଚାକିରିଆ।"
ଏ ସାନ, ତୁ ବଡଟାକୁ ଚାକିରିଆ କରିଦେଲୁ ରେ।
ଜେଜେ।
ନିଜେ ପାଠ ନ ପଢି ତାକୁ ତୁ ପାଠ ପଢେଇଲୁ। ଘରର ସାନ ଭାଇ ହେଇ ତା ବାପାର ସବୁ କାମ ତୁ କଲୁ।
ନାଇଁ ଜେଜେ, ନାଇଁ।
ଏ, ତୁ ନଥିଲେ ସେଇଟା କଣ ଏତେ ଉପରକୁ ଉଠି ପାରିଥାନ୍ତା? ସମସ୍ତେ ଜାଣିଛନ୍ତି ତୁ ହଉଛୁ ଏ ଘରର ସାନ ପୁଅ। ହେଲେ ସାନ ହେଇ ବଡ ପାଇଁ ତୁ ଏମିତି କାମ କଲୁ ଯେ ସମସ୍ତେ କହିବେ ତୁ ବଡର ବଡ ଭାଇ।
ହଁ ଅଜୁ, ବଡ ଭାଇ ପରି ତା ପାଇଁ ତୁ ଯାହା କରିଛୁ, ତୋ ଋଣ ଏ ଜନ୍ମରେ ସେ କେବେ ଶୁଝି ପାରିବନି, କେବେ ନୁହେଁ। ଏଇ, ତମେ କୋଉଠି ଅଛ? ଦେଖିବ ଆସ, ତମ ପରିବାରର ବୋଝକୁ ତମ ସାନ ପୁଅ ମୁନେଇ ଆଜି ଆମର କାହାର କିଛି ଅସୁବିଧା ହବାକୁ ଦେଇନି। ତମ ସାନ ପୁଅ ପାଇଁ ତମ ବଡ ପୁଅ ଆଜି ବଡ ଚାକିରି ପାଇଛି।
କଣ କହିଲୁ ମା? ଜେଜେ, କଣ ହଉଛି ଏସବୁ? ହେ, ତମେ ମାନେ ମତେ ଖାଲି ମିଛରେ ଟେକା ଟେକି କରି କହୁଛ। ଏବେ ବଡ ନାତିର ସଫଳତା ପଛରେ ତମ ମାନଙ୍କର ହାତ ଅଛି। କେମିତି ନାଇଁ କହୁନା? ଆଉ ଏଇ ବଡ଼ ଟୋକାର ପାଠ ପଢାର ଅସୁବିଧା ହବ ବୋଲି ପରା ଏଇ ବୟସରେ ଏଇ ବୁଢାଟା ଟଙ୍କା ରୋଜଗାର କରିବାକୁ ଯାଏ।
ଅଜୁ।
ଆଉ ତୋ କଥା କଣ କହିବୁ ବାବା? ତତେ କେତେ ରୋଗ ଥାଇ, ସବୁ ରୋଗ କଥା ତ ଭୁଲି ଯାଇ କେତେ ଯେ କାମ କରିଛୁ, ତା କଥା ନ କହିଲେ ଭଲ।
ଏ ବାପା, ଛାଡ଼ ସେ ପଛ କଥାକୁ, ତୁ ଭୁଲି ଯା, ଆଉ କାନ୍ଦେ ନା। ଆଜି ପୁରା ଆମ ପାଇଁ ଖୁସିର ଦିନ। ପଛ କଥାକୁ ଭୁଲି ଆମେ ଖାଲି ଖୁସି ହବା, ଖୁସି।
ଏ ବଡ ଆସିଗଲା ରେ! ଏ ଜେଜେ, ବଡ ଆସିଗଲା। ହଁ, ମୋ ଭାଇ। ଏ ମା।
କଣ କହୁଛୁ?
ମା, ତୁ ଠିଆ ହେଇଛୁ କଣ? ଜଲ୍ଦି ଯା, ଘର ଭିତରକୁ ଯା, ତୋର କାମ କରିବୁ। ତୁ ହଳଦୀ ପାଣି ନେଇ ଆସିବୁ। ହଁ, ଆଉ ମୋ ଭାଇ ଗୋଟେ ବଡ଼ ଚାକିରିଆ ରେ, ସେ କଣ ଏମିତି ସେମିତି ଘର ଭିତରକୁ ଯିବ ନା କଣ? ନା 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 ନା, ତୁ ହଳଦୀ ପାଣି ନେଇ ଆ, ମୁଁ ନିଜେ ତା ପାଦ ଧୋଇଦେବି। ହଁ, ଆଉ ଶୁଣ, ତୁ ବନ୍ଦାପନା ଥାଳି ନେଇ ଆସିବୁ। ତୁ ନିଜେ ତୋ ବଡ଼ ପୁଅକୁ ବନ୍ଦାପନା କରି ଘର ଭିତରକୁ ନବୁ।
ଆଉ ହେଲା ହେଲା।
ଏ ଠିଆ ହେଇଛୁ କଣ? ଯା, ଜଲ୍ଦି ଘର ଭିତରକୁ ଯା, ଯା।
ଆରେ ଏଇ ମୋ ବଡ ଆସିଲାଣି ରେ।
ଏ ଭାଇ, ମାସ ପରେ ମାସ, 6 ମାସ ପରେ ଦେଖା ହେଲା ଭାଇ।
ରେ ବଡ, ଏଇ 6 ମାସଟା ମତେ 6 ବରଷ ଭଳି ଲାଗିଲାଣି ରେ। ଯାହା ହଉ, ଏତେ ଦିନ ପରେ ମୋ ବଡ ଆସି ଘରେ।
ଆଉ
6 ମାସ ଭିତରେ ତୁ ଥରେ ବି ଘରକୁ ଆସିନୁ।
କେମିତି ଆସିଥାନ୍ତି ମା? ମୋ ଚାକିରିରେ କେତେ ଟେନସନ, କେତେ ପ୍ରେସର।
ଭାଇ, ଭାଇ, ତମେ ପରା ଆଜି ଚାକିରି ପାଇଲ?
ଆଜି ପାଇଲି?
ହଁ।
କିଏ କହିଲା ଆଜି ମୁଁ ଚାକିରି ପାଇଲି? ମୁଁ ବା 6 ମାସ ଆଗରୁ ଚାକିରି ପାଇଲିଣି।
ତୁ ଆଜି ଚାକିରି ପାଇଛୁ ଭାବି ଆମେମାନେ ଯେ କେତେ ଖୁସି, କେତେ ଆନନ୍ଦ।
ହଉ ହେଲା, ଯୋଉ ଖୁସିଟା 6 ମାସ ଆଗରୁ ହେଇଥାନ୍ତା, ଏବେ ହେଲା।
ଖୁସି ଆଉ ହବୁ କେମିତି? ତୋ କଥା ଆମକୁ ଏତେ କଷ୍ଟ, ଏତେ ଆଘାତ ଦଉଛି ଯେ।
କାହିଁକି ମା, କଣ ପାଇଁ?
ସେ କଥା ତୁ ବୁଝିପାରିବୁନି, ବୁଝିପାରିବୁନି ତୁ। ଯୋଉ କଥା ଆମେ ଆଗ ଶୁଣିବା କଥା, ସେଇଦିନ ଶୁଣିବା କଥା, ସେଇ ଖବର ଆମେ 6 ମାସ ପରେ ଶୁଣିବୁ। ଆରେ କାହିଁକି, କଣ ପାଇଁ?
ଚୁପ୍ ହେଇଯା ବା, ତୁ ଟିକେ ଚୁପ୍ ହେଇଯା। ମୋ କଥା ମାନ, ତୁ ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା ତୁ।
ପାରୁନି ରେ, ମୁଁ ଚୁପ୍ ହେଇପାରୁନି। ଏସବୁ କଥା ଶୁଣି ସାରିବା ପରେ ତୁ କେମିତି ଚୁପ୍ ଅଛୁ, ମୁଁ ତ ସେଇ କଥା ଭାବୁଛି। ଆମମାନଙ୍କ ଠାରୁ ତୋତେ ତ ବେଶୀ ବାଧୁଥିବ, ତୋ ଛାତିକି ବେଶୀ ଆଘାତ ଲାଗୁଥିବ।
ଜମା ନୁହେଁ ମା, ଟିକେ ବି ନୁହେଁ। ବିଶ୍ୱାସ କର, ମୋ ମନକୁ ଜମା ବି କଷ୍ଟ ଲାଗେନି, ମତେ ଟିକେ ଟିକେ ବି ଦୁଃଖ ଲାଗୁନି। ମୁଁ ଆଗରୁ ଯେମିତି ଖୁସି ଥିଲି, ଏବେ ବି ସେମିତି ଖୁସି ଅଛି ଲୋ ମା। ସତ କହୁଛି, ସେମିତି ଖୁସି ଅଛି। ହଁ ମା, ଡେରିରେ ହଉ ପଛେ, 6 ମାସ ପରେ ହଉ ପଛେ, ମୁଁ ଜାଣିଲି ମୋ ଭାଇ ଗୋଟେ ଅଫିସର, ମୋ ଭାଇ ଗୋଟେ ବହୁତ ବଡ଼ ଚାକିରିଆ, ବହୁତ ବଡ଼ ଅଫିସର।
ଜାଣିଛି ରେ, ପିଲାଟି ଦିନୁ ତତେ ମୁଁ ପରୀକ୍ଷା କରିଛି। ତୋ ଛାତି ଭିତରେ ରକ୍ତ ମାଂସ ନାହିଁ, ଅଛି ଖାଲି ପଥର। ଯେତେ ବଡ଼ ବିପଦ ଆସୁ, ଯେତେ ବଡ଼ ଆଘାତ ଆସୁ, ସେସବୁକୁ ତୋ ଛାତି ଭିତରେ ସବୁ ସହିଯିବୁ। ହେଲେ ତୋ ଜେଜେ, ସେ ପୁରା ଗୁମୁରି ଗୁମୁରି କାନ୍ଦୁଛନ୍ତି, ଆଖିରୁ ଲୁହ ଗଡ଼େଇ।
କିଏ କହିଲା ରେ ମା ମୁଁ କାନ୍ଦୁଛି? ଏଇ ଦେଖୁନୁ, ମୋ ଆଖିରେ କଣ ଲୁହ ଅଛି? ମୋ ବଡ ନାତିର ଭୁଲକୁ ଗୋଟେ ସାନ ପିଲାର ଦୁଷ୍ଟାମି ଭାବି ମୁଁ ତାକୁ କ୍ଷମା କରିଦେଇଛି।
ତମେ ତାକୁ କ୍ଷମା କରିଦେଇପାର, ଅଜୁ ସବୁ କିଛି ଭୁଲି ଯାଇପାରେ। ପାରୁନି, ପାରୁନି ବାପା, ମୁଁ ଭୁଲି ପାରୁନି, ଭୁଲି ପାରୁନି।
ମା, ଏଇ କଥା ଶୁଣି ତୁ ଯଦି ଏତେ କାନ୍ଦୁଛୁ, ତାହେଲେ ସେ କଥା ଶୁଣିଲେ ତୋ ଅବସ୍ଥା କଣ ହବ? ମୁଁ ଖାଲି ସେଇ କଥା ଭାବୁଛି।
ଆଉ କୋଉ କଥା ଭାଇ?
ନା, କହିବିନି। କହିଲେ ମା ତ ଧୈର୍ଯ୍ୟ ଧରିବନି, ମତେ ଏଠି ଧକ୍କା ମାରି ବାହାର କରିଦବ।
ନାଇଁ ନାଇଁ ନାଇଁ, ଭାଇ, ଏମିତି କିଛି କଥା ନାହିଁ ଯୋଉ କଥା ମା ଶୁଣି ସାରିଲା ପରେ ତମକୁ ଏ ଘରୁ ଧକ୍କା ମାରି ବାହାର କରିଦବ। ଭାଇ, ମୁଁ ତମକୁ କଥା ଦଉଛି, ପରିସ୍ଥିତି ପଡ଼ିଲେ ପଛେ ମୁଁ ଏ ଘରୁ ବାହାରି ଯିବି, ହେଲେ ତମେ ସାରା ଜୀବନ ଏଇଠି ରହିବ ଭାଇ। ହଁ, ସାରା ଜୀବନ।
ତାହେଲେ ଠିକ ଅଛି, ଶୁଣ, ମୋର ବାହାଘର ସରିଯାଇଛି। ଆଜି ନୁହଁ, ପାଖାପାଖି ବର୍ଷେ ହେଲାଣି ମୋ ବାହାଘର ସରିଯାଇଛି।
ଓ।
ତୁ ତାହେଲେ ଚାକିରି ପାଇବା ଆଗରୁ ବାହା ହେଇ ସାରିଛୁ ନା? ନିଜେ ଟଙ୍କା ରୋଜଗାର କରିବା ଆଗରୁ ସାନ ଭାଇର ଝାଳ ବୁହା ପରିଶ୍ରମରେ ତୁ ତୋ ସ୍ତ୍ରୀକି ନେଇ ଖୁସିରେ ସଂସାର କରୁଥିଲୁ ନା? ଏଇ ତୋର ବିବେକ, ଏଇ ତୋର ଶିକ୍ଷା ଦୀକ୍ଷା, ଏଇ ତୋର ପାଠ ପଢା। ଛି ଛି ଛି!
ମା, ଏତେ ସବୁ କଥା କହିକି ତୁ ପାଉଛୁ କଣ? ଭାଇ ମନରେ କଷ୍ଟ ଦେଇକି ତତେ ମିଳୁଛି କଣ? ଚୁପ୍ ହେଇଯା ମା, ମୋ କଥା ଟିକେ ମାନ। ତୁ ଚୁପ୍ ହେଇଯା, ଚୁପ୍ ହେଇଯା ତୁ।
ପାରୁନି ରେ, ମୁଁ ଚୁପ୍ ହେଇପାରୁନି। କେତେ କଷ୍ଟରେ ତୁ ଟଙ୍କା ରୋଜଗାର କରୁଛୁ, ନିଜେ ଭଲ ଗଣ୍ଡେ ଖାଇ ପାରୁନୁ, ଭଲ ଖଣ୍ଡେ ପିନ୍ଧି ପାରୁନୁ। ଯାହାକୁ ଭଲ ଖୁଆଇ ଭଲ ପିନ୍ଧେଇ ବଡ଼ ଅଫିସର କରିଦେଲୁ, ତା ଚାକିରି କେବେ ହେଲା ଆମେ ତ ଶୁଣି ପାରିଲେନି। ହେଲେ ତା ବାହାଘର କେବେ ହେଲା, କୋଉଠି ହେଲା, କାହା ସାଙ୍ଗରେ ହେଲା, ଏ କଥାକୁ ଆମେ ଜାଣି ପାରିଲେନି, ଜାଣି ବି ପାରିଲୁନି ଆମେ ଜାଣି।
କାନ୍ଦନା ବୋହୂ। ମୋ ବଡ଼ ଘରକୁ ବୋହୂ ଆଣିଛି ମାନେ ସେ ନିଶ୍ଚିତ ଭଲ ହେଇଥିବ।
ଭଲ ହେଇଥିବ କି ଖରାପ ହେଇଥିବ ୟା ପରେ ଜଣା ପଡ଼ିବ। ହେଲେ ଏଥିପାଇଁ କାହାର କିଛି ଦୋଷ ନାହିଁ ବାପା, କାହାର କିଛି ଭୁଲ ନାହିଁ। ସବୁ ଦୋଷ ତମର, ସବୁ ଭୁଲ ତମର।
ବୋହୂ।
ପିଲାଟି ଦିନରୁ ଆର ସବୁ ଭୁଲକୁ ଗାମୁଛା ଘୋଡ଼େଇ ଲୁଚେଇ ୟାକୁ ଆଜି ମହା ଭୁଲ କରିବା ପାଇଁ ସୁଯୋଗ ଦେଇଛ। ତାକୁ ଏତେ ସ୍ନେହ, ଏତେ ଭଲ ପାଇବା ଦେଇଛ ଯେ ଚଲା ବାଟରେ ଛକ ନଥାଇ ବି ଇଏ ଆଜି ବାଟ ବୁଢା ହେଇଗଲା, ବାଟ ବୁଢା।
ଅଭିରାଜ, ଅଭିରାଜ, ସାଧାରଣ ଶିଷ୍ଟାଚାର ତମ ପରିବାର ଅଛି ନା ନାହିଁ? ଆଉ କେତେ ସମୟ କାର ଭିତରେ ଅପେକ୍ଷା କରିବି? ନୋ, ନେଭର। ଅପେକ୍ଷା କରିବା ଧୈର୍ଯ୍ୟ ମୋର ଆଉ ନାହିଁ। କିଏ ତ ମତେ କଣ ଭାବିଛ? ମୁଁ କୋଉ ଆଲତୁ ଫାଲତୁ ଝିଅ? ମୁଁ ତମ ସ୍ତ୍ରୀ, ତମ ସ୍ତ୍ରୀକୁ ଏଇ ସମ୍ମାନ? ତମ ପରିବାର ଏତେ ବେଖାତିରି?
ଇଏ ହଉଛି ମୋ
ଆଉ ପରିଚୟ ଦେବା ଦରକାର ନାହିଁ, ମୁଁ ଜାଣିପାରୁଛି। ଇଏ ତମ ସାନ ଭାଇ, ଇଏ ତମ ମା, ଆଉ ଇଏ ହଉଛି ସେଇ ମାଙ୍କଡ଼ ବୁଢା। ମୁଁ ନୂଆ ବୋହୂ, ତମ ଫାର୍ଷ୍ଟ ଟାଇମ୍ ତମ ଘରେ ଏଣ୍ଟ୍ରି କରିଛି। ଓଡ଼ିଆ ଘର ଟ୍ରାଡିସନ ବନ୍ଦାପନା not necessary. I don't like this, but ଏମାନେ ସମସ୍ତେ ମତେ ଦେଖି ଯେମିତି ମୂକ ପାଲଟି ଯାଇଛନ୍ତି। What is this? ମତେ ଲାଗୁଛି ଏମାନେ ଫିଲ୍ କରୁଛନ୍ତି ଘରକୁ ବୋହୂ ଆସିନି ଯେ ଘର ଆଗରୁ କିଏ ଗୋଟେ ବମ୍ ପକେଇ ଦେଇଛି, ଘର ଭିତରକୁ ଝଡ଼ ମାଡ଼ି ଆସିଛି।
ଝଡ଼, ଅଦିନିଆ ଝଡ଼, ଯୋଉ ଝଡ଼ ପାଇଁ କଞ୍ଚା ଇଟାରେ ତିଆରି ମୋ ଘରର ମଜବୁତ କାନ୍ଥ।
ପଠେଇଦେବେ କାହିଁକି? କୁହ କୁହ, ଶୁଣିବା ପାଇଁ ତ ଏଠିକି ଆସିଛି। ଓଡ଼ିଆ ଘର ବୋହୂ ମୁଁ। ଶାଶୁ, ଦିଅର, ଜେଜେ ଶ୍ୱଶୁର ଗାଳି, ନିନ୍ଦା, ଅପବାଦ ନ ସହିଲେ ଗୋଟେ ଆଦର୍ଶ ବୋହୂର ସ୍ୱୀକୃତି ପାଇବି କେମିତି?
ପାଇବେ ମା, ତୋର କିଛି ଅସୁବିଧା ହବନି। ତୁ ପରା ଇଏ ଘରର ବଡ଼ ବୋହୂ। ତୋ ପାଇଁ ଏ ଘରେ ଯଥେଷ୍ଟ ସମ୍ମାନ ଅଛି। ଢେର ଦିନ ହେଲା ଅପେକ୍ଷା କରିଥିଲି ମୋ ବଡ଼ କୋଉଦିନ ଘରକୁ ବୋହୂ ଆଣିବ। ଆଉ ଆଜି ଯେତେବେଳେ ତୁ ଆସି ପହଞ୍ଚି ଯାଇଛୁ, ମୋର ଖୁସି କହିଲେ ନ ସରେ।
Good, very good. Abhiraj, ଆଉ ଅପେକ୍ଷା କରିବି, ମୋର ରେଷ୍ଟ ଦରକାର। ଶୀଘ୍ର ଆସ।
ହଉ, ଚାଲ।
ଅଭି!
ମା, କିଛି କହିବୁ? ଅଟକେଇଲୁ, କିଛି କହୁନୁ କାହିଁକି ମା?
କହିବେନି, କିଛି କହିବେନି। ହୁଏତ ସେ ଜାଣିବାକୁ ଚାହୁଁଛନ୍ତି, ଯାହାକୁ ବଡ଼ ବୋହୂ ଭାବରେ ପାଇଲେ ତା ବିଷୟରେ କିଛି ବି ଜାଣିନାହାନ୍ତି। ମିନିମମ୍ ମୋ ନାଁଟା ତ ଜାଣିବା ଦରକାର। ମୁଁ ଜଣେଇ ଦଉଛି, ମୋ ନାଁ ଅଲିଭା। ମୋ ଜଳୁଥାଏ ଯେ ଜଳୁଥାଏ, ଜମା ଲିଭେନି। ମତେ ଲିଭେଇବା ପାଇଁ ସାତ ସମୁଦ୍ର ପାଣି ବି ନିଅଣ୍ଟ। ଚଳିବା ମୋ ଧର୍ମ, ଜାଣିବା ମୋ କର୍ମ, ପାଉଁଶ କରିବା ମୋ ଅଭ୍ୟାସ।
ଏଇ, କୋଉଠି ଅଛ ତମେ? ଏ ପରିସ୍ଥିତିରେ ତମ ପରିବାରକୁ ଥରେ ଦେଖିବ ଆସ। ତମ କଥା ମନେ ନ ପକେଇ ମୁଁ ରହିପାରୁନି। ଆରେ, କୋଉଠି ଅଛ ତମେ? କେମିତି ଅଛ?
ଅଧା ରହିଗଲା ଆମ କାହାଣୀ, ଅଧା ରହିଗଲା ଆମ କାହାଣୀ, ଅଧା ରହିଗଲା ଆମ କାହାଣୀ, ଅଧା ରହିଗଲା ଆମ କାହାଣୀ।
ଜ୍ୱାଇଁ ପୁଅ, ଓ ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, କଣ ନାହାନ୍ତି ନା କଣ? ବାପାଲୋ, କି ଗନ୍ଧ!
ନାକ ପାଟି କରୁଛି।